ଆପଣ ଯୋଉ 2007-8ରୁ ଆପଣ କରିଛନ୍ତି, କେବଳ ଏଇ ସିଲେଇ ମେସିନ୍ ଶିଖେଇବା ନା ଅନ୍ୟ କିଛି ଆପଣଙ୍କର ଅଛି?
ଆକୁ କହିବା ହଉଛି, ଯୋଉମାନେ ଏଥିରେ ଉପଯୁକ୍ତ ହେଇଛନ୍ତି, ଯୋଉମାନେ ଏଥିରେ କାମ କରୁଛନ୍ତି, ସେମାନେ ତାକୁ ଭଲ କହିପାରିବେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜାଣିଛୁ ଆପଣ ମାନେ ଆପଣ ଆମେରିକାରେ ରୁହନ୍ତି। ଆମେରିକାରେ ଥାଇ ମଧ୍ୟ ଭାରତର ଯୋଉ ମହିଳା, ଓଡ଼ିଶାର ଯୋଉ ମହିଳାମାନେ, ତାଙ୍କ ପ୍ରତି ଯୋଉ ଦୁର୍ବଳତା ଆପଣଙ୍କର ଅଛି, ସେଟା ମାନେ ଏମିତି କୌଣସି ମହିଳା ପାଖରେ ଦେଖିବା ବହୁତ କାଠିକର ପାଠ।
ନା, ମୁଁ ଏକଥା ଜାଣିନି, କିନ୍ତୁ ମୁଁ ଗୋଟେ କଥା କହୁଛି ଯେ ଏଠି ଯେତେ ମହିଳା ଅଛନ୍ତି, ମତେ ମିଶେଇକିରି ଆମର ଗୋଟିଏ ଜାତି, ଧର୍ମ, ଭାଷା, ଦେଶ, ଆମେ ଗୋଟିଏ। ସେ ସମ୍ପ୍ରଦାୟକୁ କହନ୍ତି ନାରୀ। ନାରୀ ସମ୍ପ୍ରଦାୟ। ତେଣୁ କିଏ କୋଉଠି ଜନ୍ମ ହେଇ କିଏ କଣ କରେ, ସେଇଟା ତ ଅଲଗା କଥା।
Matter, ହଁ।
କିନ୍ତୁ ଆମେ ସମସ୍ତେ ଏକୁଟିଆ। ସେଇଥିପାଇଁ ବୋଧେ ମୁଁ ପିଲାଟି ଦିନୁ ମୋର ଥିଲା ଯେ କେମିତି ସ୍ତ୍ରୀ ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ। ଭଗବାନଙ୍କ ଦୟାରୁ ମୋର ଅଭାବ ଅସୁବିଧାରେ ମୁଁ ବଢି ନଥିଲି, କିନ୍ତୁ ମୁଁ ଦେଖିଛି, ଅଭାବଟା ବହୁତ ଦେଖିଛି। ଆଉ ତାପରେ ଯେତେବେଳେ ବିଦେଶକୁ ଗଲି ବି, ସେଇଟା ମୋର ଆକ୍ଚୁଆଲି ମୁଁ ବହୁତ କିଛି ମୋର କାହା କଥା କହି, ମୋ ସ୍ୱାମୀଙ୍କ ବିଷୟ, ଯିଏକି ମତେ ଏଇ କାମ କରିବାରେ ବହୁତ ସହଯୋଗ ଦେଇଛନ୍ତି।
ପ୍ରେରଣା ଦେଇଛନ୍ତି।
ନହେଲେ ମୁଁ କରିପାରିନଥାନ୍ତି।
ଆଉ ନିଶ୍ଚିତ ଭାବେ ଆପଣ ହଜବେଣ୍ଡ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ, କାରଣ ଆପଣଙ୍କୁ ଯୋଉ ପ୍ରେରଣା ବା ଉତ୍ସାହ ଦେଲେ, ସେଥିପାଇଁ ଆଜି
ତାଙ୍କ ବ୍ୟତୀତ ମୁଁ କରିପାରିନଥାନ୍ତି, ଆଉ ଠାକୁରଙ୍କ ଆଶୀର୍ବାଦ ବ୍ୟତୀତ। ତେଣୁ ଆଉ ଗୋଟେ ହଉଛି, ଶୁଣନ୍ତୁ, ଏଇ ଯୋଉ ଆଜି ସଫଳତା ବି ହେଇଛି କେବଳ ନାରୀମାନଙ୍କ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ତ ସେଠି କେବେ ସେଇମାନେ, ତାପରେ ଯିଏ ଆମର ଟ୍ରେଜରର କେଦାର ରହିଲା, ଯେ ଏଠି ଯେ ସସ୍ମିତା ଯେ ରହିଲା, ବହୁତ ସବୁ କୋର୍ଡିନେଟରରେ କେହି ନାହାନ୍ତି। ଆଉ ଏଠି ଇଏ ସୂର୍ଯ୍ୟ ରହିଲେ କି, ତାଙ୍କରି ପାଇଁ ହିଁ ଆଜି ଇଏ ସଫଳ ହେଇଛି। ମୁଁ କେବେ କହିପାରିବି ଯେ ମୋ ଦ୍ୱାରା ହେଇଯାଇଛି?
ମାନେ ବିନ୍ଦୁ ବିନ୍ଦୁ ଯାଇ ଗୋଟେ ସିନ୍ଧୁରେ ପରିଣତ ହେଇଛି।
ଏଇଟା ହଉଛି ଗୋଟାଏ କହନ୍ତିନି ଟିମ୍ ୱାର୍କ। ବିନା ସମସ୍ତଙ୍କର ଯଦି ବିଶ୍ୱାସ ରହିବନି, ସମସ୍ତେ ଯଦି ସହଯୋଗୀ ନ କରିବେ, ଆଉ ବୁଡ଼ିଯିବ, ଏ ସଂସ୍ଥାଟା ବୁଡ଼ିଯିବ। ତେଣୁକରି ସେଇ ଭରସାଟା ସମସ୍ତେ ସମସ୍ତଙ୍କ ପ୍ରତି ଅଛି, ଆଉ ପର୍ଟିକୁଲାରଲି ସମସ୍ତଙ୍କର ମୋ ପ୍ରତି ଅଛି, କାରଣ ଅପା ଆରମ୍ଭ କରିଛନ୍ତି, କାଳେ କୋଉଠି ଭାଙ୍ଗିଯିବ, ସେଇ ଶ୍ରଦ୍ଧା ରହିଛି ବୋଲି ଆମେ ଏତେ ବାଟ ଆଜି 18 ବର୍ଷ ହେଲା କରିପାରିଛୁ। ଭାରି ଛୋଟ ଆକାରରେ ଆରମ୍ଭ କରିଥିଲି ସମ୍ବଲପୁରରେ, ଯୋଉଠି ମୁଁ ବଢ଼ିଛି ମୋ ବାପା ବୋଉଙ୍କ ଘରେ, କିନ୍ତୁ ଆଜି ବଢ଼ିଲାଣି 20,000 ସ୍ତ୍ରୀ ଲୋକ ଆମେ ବର୍ତ୍ତମାନ କରୁଛୁ। ଆଉ କେତେ 260 ଖଣ୍ଡେ ଗାଁରେ କାମ କଲୁଣି, ଏକ୍ଜାକ୍ଟ ନମ୍ବର ନ ହେଇପାରେ, କିନ୍ତୁ କାମ କରୁଛୁ।
ତଥାପି ଓଡ଼ିଶାର ପ୍ରାୟ ଜିଲ୍ଲା କଭରେଜ କଲେଣି ସାତ
ନାଇଁ, ପ୍ରାୟ ଜିଲ୍ଲାରେ।
13 ଗୋଟି ଜିଲ୍ଲା।
13ଟା।
ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ମାନେ ଲକ୍ଷ୍ୟ ବା ଚିନ୍ତାରୁ ରଖିଛନ୍ତି, ଆମେ ଚାହୁଁଛୁ ଯେ ନୂଆ ବର୍ଷ 2026 ଯୋଉ ପଦାର୍ପଣ କରିଛେ।
ମୁଁ ବି ଚାହେଁ ବଢୁ, ତାହେଲେ ବହୁତ ସ୍ତ୍ରୀ ଲୋକ ଏଥିରେ ସାହାଯ୍ୟ ପାଇପାରିବେ। Thank you.
ଆମ ସହିତ ଅଛନ୍ତି ଏଠିକାର ଯିଏ ସଭାପତି ଅଛନ୍ତି। କଣ କହିବେ, ଏଇ ଯୋଉ ସଂସ୍ଥାକୁ ଆପଣେଇଛନ୍ତି, ଆଗକୁ ଲକ୍ଷ୍ୟ କଣ ରହିଛି?
ଆମର ତ ଲକ୍ଷ୍ୟ ମହିଳାମାନଙ୍କୁ, ପ୍ରତ୍ୟେକ ମହିଳା ପାଖରେ ଯେମିତି ରୋଜଗାର କ୍ଷମ ହେଇପାରିବେ, ସମସ୍ତଙ୍କ ହାତରେ କାମ ବି ରହିବ। ତ 2007 ମସିହାରୁ ଆରମ୍ଭ ହେଲେ, ମୁଁ ଏଥିରେ ଜଏନ୍ କରିଛି 2014 ମସିହାରେ ପ୍ରଥମ ଆରମ୍ଭ କରିଥିଲି। ତ 2018ରେ ମୁଁ ପ୍ରେସିଡେଣ୍ଟ ଭାବେ କାମ କଲି। ତ ଏଇ ଏରିଆର, ମାହାଙ୍ଗା ଏରିଆର ଆମେ ପ୍ରାୟ 13ଟା ଜିଲ୍ଲାରେ ଯେଉଁ କାମ କରୁଛୁ, 13ଟା ଜିଲ୍ଲାରେ ଆମ ପାଖରେ 20,000 ମହିଳା ଆମ ଦ୍ୱାରା ଉପକୃତ ହେଉଛନ୍ତି। କ'ଣ ଆମର ଗୋଟେ ନାନୋ ଫାଇନାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ ଆମେ ମହିଳାମାନଙ୍କୁ 1000 ଟଙ୍କା ଲେଖା ବିନା ସୁଧରେ ଦେଇଥାଉ ଏବଂ ଆମେ ସେ ପଇସା ଆଣୁନାହୁଁ, ସେଟା ରୋଟେସନ୍ ହୁଏ। ଗୋଟେ ମହିଳା ଆମକୁ, ଆମେ ଯେଉଁ ମହିଳାକୁ ହେଲ୍ପ କଲୁ, ସାହାଯ୍ୟ କଲୁ, ସେ ମହିଳା ଆଉ ଜଣେ ମହିଳାକୁ ସାହାଯ୍ୟ କରେ। ତ ଏଇ ହିସାବରେ ଆମେ 20,000 ମହିଳାଙ୍କ ସହିତ କାମ କରୁଛୁ 13ଟା ଜିଲ୍ଲାରେ। ତା ସହିତ ମାହାଙ୍ଗା ଏରିଆରେ 2000 ମହିଳାମାନଙ୍କ ସହିତ ଆମେ 4000 ମହିଳାଙ୍କ ସହିତ କାମ କରୁଛୁ। ଆଉ ଏଠି ଯେଉଁ ପ୍ରଡକ୍ସନ ସେଣ୍ଟର, ଏଇ ଯେଉଁ ସିଲେଇ ସେଣ୍ଟର ହେଇଥିଲା 2018 ମସିହାରୁ, ଏଠି ପ୍ରାୟ 200 ମହିଳା ସିଲେଇ ଶିଖିକି ଗଲେଣି। ତ ସିଲେଇ ଶିଖିବା ପରେ ପରେ ବହୁତ ପିଲା, 60-70 ଜଣ ଆମର ଚାକିରି କରିଛନ୍ତି ସାଇ ଏକ୍ସପୋର୍ଟରେ, ବିଭିନ୍ନ ଅନୁଷ୍ଠାନରେ। ଆଉ କିଛି ପିଲା ନିଜେ ଘରେ ସିଲେଇ ମେସିନ୍ ପକେଇକିରି ରୋଜଗାର କରୁଛନ୍ତି। ଆଉ କିଛି ମହିଳା ରହିଯାଇଥିଲେ, ଯେଉଁମାନେ ଘରେ ମେସିନ୍ ପକେଇ ପାରୁନଥିଲେ କି ଚାକିରି ବି ଯାଇପାରୁନଥିଲେ। ଗୋଟେ ସ୍ତ୍ରୀ ଲୋକ ଘର ଛାଡ଼ିକି ଯାଇପାରୁନାହାନ୍ତି ପିଲାପିଲି। ସେଥିପାଇଁ ଏଠି ଗୋଟେ ଆମର ଅପା ଯିଏ ଅନୁଷ୍ଠାନର ପ୍ରତିଷ୍ଠାତା ଜୟଶ୍ରୀ ମହାନ୍ତି, ସିଏ ନିଷ୍ପତ୍ତି ନେଇ ଏଠି ଗୋଟେ ପ୍ରଡକ୍ସନ ସେଣ୍ଟର ହେବ। ମହିଳାମାନଙ୍କର ଉଦ୍ୟୋଗରେ ଗୋଟେ ପ୍ରଡକ୍ସନ ସେଣ୍ଟର ଏଠି ଆଜି ଆରମ୍ଭ ହେଇଛି। ତ ଆଗାମୀରେ ମହିଳାମାନେ କେମିତି କାମ ହାତରେ ପାଇବେ, ଏଠି ଆଉ ଟିକେ ବଢିବ, ଧୀରେ ଧୀରେ ବଢିବ ନିଶ୍ଚିତ। ଆଗକୁ ଆଶା ରଖିଛୁ।
ତ ଯୋଉ ବିଶ୍ୱାସରେ, ଆମର ବିଶ୍ୱାସର ଯୋଉ ବିଶ୍ୱାସ ଅଛି, ସେଇ ବିଶ୍ୱାସର ସହିତ ନିଶ୍ଚିତ ଭାବେ କାମ ଚାଲିବ, ଆଗକୁ ବି ବଢିବ।
କଣ କହିବେ, ଯେହେତୁ ଏଇ ଯୋଉ ସଂସ୍ଥା ଆପଣଙ୍କ ଅଞ୍ଚଳରେ ହଉଛି, ତ ନିଶ୍ଚିନ୍ତ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆକୁ ନେଇକି ଆପଣଙ୍କ ମହିଳାମାନେ ମଧ୍ୟ ନିଜେ ରୋଜଗାରକ୍ଷମ ହେଇପାରିବେ, ଘରେ ବସିକି ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। ଆକୁ ନେଇ କଣ କହିବେ?
ଏ ଆମର ବିଶ୍ୱାସ ସଂସ୍ଥା ତରଫରୁ ମୁଁ ବର୍ତ୍ତମାନ 4000 ଲୋକଙ୍କୁ ନାନୋ ଫାଇନାନ୍ସ ସହଯୋଗ କରୁଛି। ପ୍ରାୟ ପାଞ୍ଚ ସାତଟା ପଞ୍ଚାୟତ, 4000 ଲୋକ। ତାପରେ ଆମେ ଏଇ ଆମର ବିଶ୍ୱାସ ସହଯୋଗରେ ଏକ ସିଲେଇର ପ୍ରଡକ୍ସନ ସେଣ୍ଟର କରିଛୁ। ମୁଁ ଭାବୁଛି ଆଗାମୀ ସମୟରେ ଆମର ଏଇ ଅଞ୍ଚଳରେ ଯେଉଁ 200 300 ପିଲା ଆମର ଟ୍ରେନିଂ ଆମେ ଦେଇଛୁ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ଘର ପାଖରେ ରହିକି, ସଂସାର ଭିତରେ ରହିକି ଦୁଇ ପଇସା ରୋଜଗାର କରିବା ସୁଯୋଗ ପାଇବେ, ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଯାଉ ଆମର ବିଶ୍ୱାସ ସଂସ୍ଥା ଦ୍ୱାରା ଅପାଙ୍କ ସହଯୋଗରେ ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ, ଏଥିପାଇଁ ସମସ୍ତେ ଆମେ ଖୁସି ଆଉ ସମସ୍ତେ ବି କାମ କରିବା ପାଇଁ ଆନନ୍ଦିତ ଉତ୍ସାହରେ ରହିଛନ୍ତି।
କଣ କହିବେ, ଆପଣ ଏଠି ଟ୍ରେନିଂ ନେଇଛନ୍ତି ସେ?
ଆମର ରାନୁ ଅପା ବୋଲି ଆମେମାନେ ସ୍ତ୍ରୀ ଲୋକମାନେ କିଛି ରୋଜଗାର ପାଉନଥିଲୁ, ଆମେ ଗାଁରେ ରହିଥିଲୁ। ସେଥିପାଇଁ ଆମର ସୁରେନ୍ଦ୍ର ନାୟକ ବୋଲି ଯୋଉ ପିଲା, ସିଏ ଆମକୁ ନେଇକି ଅପାଙ୍କ ପାଖରେ ମାନେ ସଂସ୍ପର୍ଶରେ ଆଣିଥିଲେ। ସିଏ ଆମକୁ ଗୋଟେ ସିଲେଇ ସେଣ୍ଟର ଖୋଲିଥିଲେ ଯେ ଆମେ ଘରେ ରହିକି କେମିତି ରୋଜଗାର କରିପାରିବୁ। ସେଥିପାଇଁ ସିଲେଇ ସେଣ୍ଟରରେ ଆମେ ବି ସିଲେଇ ଶିଖିଛୁ। ସିଲେଇ ଶିଖି ସାରିଲା ପରେ ଆମେ ମେସିନ୍ କିଣିଛୁ। ଅପା ବି ପଇସା ଦିଅନ୍ତି, ଯେ ମେସିନ୍ କିଣି ପାରୁନାହାନ୍ତି ସେମାନେ କିସ୍ତିରେ ନେଇ ନିଅନ୍ତି, ମେସିନ୍ କିଣନ୍ତି, ପୁଣି ମାସକୁ ମାସ ପଇସା ଡିପୋଜିଟ୍ କରନ୍ତି, ପୁଣି ଅନ୍ୟ ସ୍ତ୍ରୀ ଲୋକ ନିଅନ୍ତି। ସିଏ ବି ଗୋଟେ ସହଯୋଗ। ଆଉ ତାପରେ ପୁଣି ରୋଜଗାର ବଢ଼ିବା ପାଇଁ ଅନ୍ୟ ପିଲା ଯିଏ ଶିଖିକି ବାହାରକୁ ବି ଯାଇଛନ୍ତି ରୋଜଗାର କରିବା ପାଇଁ। ତାପରେ ଆମର ଏଠି ଯେଉଁ ପ୍ରଡକ୍ଟ ସେଣ୍ଟର ହେବା ପାଇଁ ଅପାକୁ ଆମେ କହିଲାରୁ ଅପା ମାନେ ଉତ୍ସାହ ହେଇକି ଆମକୁ ଏତିକି ସାହାଯ୍ୟ କରିଛନ୍ତି ଯେ କି ଆମେ ସଂସାର ଛାଡ଼ିକି ବାହାରକୁ ଯାଇପାରୁନୁ, ଏଇଠି ଆମେ ରୋଜଗାର କରିପାରିବୁ।
ମାନେ ମାସକୁ ପାଖାପାଖି କେତେ ଟଙ୍କା ଭଳିଆ ରୋଜଗାର କରିହେବେ?
ଆମେ କରିଛୁ, ସେଣ୍ଟରଟା ଚାଲିଛି। ଆମେ ଘରେ ଯୋଉ ରୋଜଗାର କରୁଛୁ, ହୁଏତ 2-3 ହଜାର ଟଙ୍କା ମାସକୁ ରୋଜଗାର କରିପାରୁଛୁ। ଆଶା ରଖିଛୁ ଏଠି ଏଠି ଅଧିକା ହେଇପାରିବ।
ଡବଲ ହେଇପାରେ। ତୁମେ ବି ଏଠି ଶିଖୁଥିଲ, କେତେ ରୋଜଗାର କଲଣି ସେ ବାବଦରେ?
ହଁ।
କେତେ ଟଙ୍କା ପାଖାପାଖି ପର ମନ୍ଥ?
ପର ମନ୍ଥ 10,000।
10,000 ଟଙ୍କା ରୋଜଗାର କରିସାରିଲେଣି। ଆଚ୍ଛା, କଣ କଣ ସବୁ କଣ କଣ ତିଆରି କର?
ଘରେ ବସିକିନା। ବ୍ଲାଉଜ, ସାୟା, ଡ୍ରେସ୍ ଆଉ ଠାକୁରଙ୍କର ସବୁ ଜିନିଷ।
ଘାଗରା ହେରିକା ଯୋଉ।
ଆଜ୍ଞା।
ଆଚ୍ଛା, ମାନେ ଏବେ ଯୋଉ ମେସିନ୍ ଆସିଲା, ତାର ଆହୁରି ଉନ୍ନତ ଧରଣର ମାନେ ମେସିନ୍, ନିଶ୍ଚିତ ଇଲେକ୍ଟ୍ରିକ ମେସିନ୍, ତ ଆହୁରି ମଧ୍ୟ ପଇସା ରୋଜଗାର କରିହବ?
ଆଜ୍ଞା।
ଆପଣ ଭଳି ଆଉ କେତେ ମହିଳା ଏମିତି ରୋଜଗାରକ୍ଷମ?
ବହୁତ ପିଲା ଅଛନ୍ତି।
ବହୁତ ପିଲା।
ବହୁତ ପିଲା।
ଏ ବର୍ତ୍ତମାନ ଯୋଉ ଆଜି ଆସିଲା, ଏବେ କେତେ ପିଲା ପାଖାପାଖି ଶିଖିବେ?
ବହୁତ ପିଲା ଶିଖିବେ।
ଆଉ କଣ କହିବେ ଆପଣ? ଆମେ ଯାହା ଜାଣିଛେ ଆପଣଙ୍କ ତାଙ୍କର ସବୁ ଶିକ୍ଷକ ବା ଟିଚର ଭାବେ ପରିଚିତ, କଣ କହିବେ ଆପଣ?
ଆଜ୍ଞା ନମସ୍କାର। ମୁଁ ପିଲାମାନଙ୍କୁ ସବୁ ଟ୍ରେନିଂ ଦିଏ। ମାନେ ଆମର ଯୋଉ ଲେଡିସ୍ ଆଇଟମ୍ ବେଶୀ ପିଲାମାନେ ସବୁ ଶିଖନ୍ତି, ଆଉ ଜେଣ୍ଟସ୍ ବି ଜାଣିଛନ୍ତି। ଆଉ ଟ୍ରେନିଂ ନେଲା ପରେ ଏଠି ଯେତିକି ଯିଏ ଯୁଆଡ଼େ ମାନେ ଚାକିରି ବି କଲେଣି, ଆମର ସାଇ ଏକ୍ସପର୍ଟ ମାନେ ଚାକିରି କଲେଣି। ଚାକିରି କରିକି ଯେଉଁମାନେ ଧର ଘରେ ବି ଇନକମ୍ କରୁଛନ୍ତି ମେସିନ୍ ପକେଇକି, ଆମର ନାନୋ ଫାଇନାନ୍ସ ଯେଉଁ ପଇସା ଦିଆଯାଉଛି, ସେ ପଇସା ନେଇକି ସେମାନେ କ'ଣ କରୁଛନ୍ତି ନା ମାନେ ମେସିନ୍ କିଣୁଛନ୍ତି, ତାପରେ ପ୍ରଡକ୍ସନ କାମ କରୁଛନ୍ତି।
ଆଚ୍ଛା, ଆପଣ କେତେ ଆପଣଙ୍କର ଯୋଉ ଛାତ୍ର, କେତେ ଛାତ୍ରୀ ମାନେ ଆପଣ ମାନେ ଜୀବନ ସାରା?
2018ରୁ ଆରମ୍ଭ ହେଲାଣି, ଆଉ ଯେତେ ମୁଁ ତ କହିପାରିବିନି। ଆମର 2ଟା ବ୍ୟାଚ୍ ହୁଏ, 2-2 ଘଣ୍ଟା, ମାନେ ଗୋଟେ ବ୍ୟାଚ୍ ହେଉଛି 2 ଘଣ୍ଟା। ସେମିତି 30, ଗୋଟେ ବ୍ୟାଚ୍ 30 ହେଇପାରେ, 40 ହେଇପାରେ, ଏମିତି ଠିକ୍ ନାହିଁ। ତେଣୁ ପିଲାମାନଙ୍କର ଏବେ ଆମର ଯେଉଁ ପ୍ରଡକ୍ସନ ହେଉଛି ଯେ ଆମର ମାନୁଆଲ ମେସିନରେ ସେମାନେ ଟ୍ରେନିଂ ନେଉଥିଲେ, ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିକ୍ ମେସିନରେ କାମ କରିବେ, ମାନୁଆଲ ମେସିନ୍ ଠାରୁ ଇଲେକ୍ଟ୍ରିକ୍ ମେସିନ୍ ଆମର ବେଶୀ ଅଧିକ ପ୍ରଡକ୍ସନ ସେମାନେ କରିପାରିବେ। ଯେଉଁ କାମ ଶିଖିଛନ୍ତି ସେମାନେ ଭଲସେ କାମ, ମାନେ ଏଇଟା ସହଜ ଉପାୟ। ଇଲେକ୍ଟ୍ରିରେ ଚାଲିବ ମାନେ ପୁରା ସ୍ପିଡ଼ରେ ଚାଲିବ, ମାନେ କମ୍ ସମୟରେ ଅଧିକ ପ୍ରଡକ୍ସନ କରିପାରିବେ।
ଆଉ କଣ କହିବେ ଆପଣ? ଜଣେ ବି ଏଠି ରହୁଛନ୍ତି ଆପଣ, କେତେ, ହଁ, ଟିଚର ହିସାବରେ କଣ କହିବେ?
ନାଇଁ, ମୁଁ ଟିଚର ହିସାବରେ ମୋର ନମସ୍କାର ସମସ୍ତଙ୍କୁ, ହାର୍ଦ୍ଦିକ ଅଭିନନ୍ଦନ ଆଜି ସମସ୍ତେ ଏଠି ଯୋଗ ଦେଇଥିବାରୁ। ଆଉ ମାନେ ମୋର ଶୁଭେଚ୍ଛା, ସେମାନେ ପିଲାମାନେ ଯେମିତି ଭଲରେ ଶିଖିକିରି କେମିତି ଆଗକୁ ବଢ଼ିବ, ସେଇଟା ହେଉଛି ମୋର ଲକ୍ଷ୍ୟ।
ଲକ୍ଷ୍ୟ।
ଆଜ୍ଞା, ଆମ ପିଲାମାନେ ସମସ୍ତେ ବି ଆମର ଗୋଟିଏ।
ଲକ୍ଷ୍ୟ ଦେଇକି ଆମେ କାର୍ଯ୍ୟକାରୀ କରୁଛୁ ଯେ ଯେମିତି ଆମର ବିଶ୍ୱାସ ଆଜ୍ଞା।
ଆମର ବିଶ୍ୱାସ ଆମର ବିଶ୍ୱାସ ସଂସ୍ଥାକୁ ଆହୁରି ଆଗକୁ ନେବା ପାଇଁ ୟାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଯେଉଁଭଳି ଭାବେ ଦେଖୁଥିଲେ ଆପଣ, ଶିକ୍ଷକ ଠାରୁ ଆରମ୍ଭ କରି ତାଙ୍କର ପ୍ରତିଷ୍ଠାତା ଏବଂ ଛାତ୍ରୀମାନେ ମଧ୍ୟ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ମାସକୁ ପ୍ରାୟ 10-15 ହଜାର ଟଙ୍କା ରୋଜଗାର କରିବେ ଆଗକୁ ଲକ୍ଷ୍ୟ ନେଇକି ଏଇ ସଂସ୍ଥା, ଆମର ବିଶ୍ୱାସ ଯେଉଁ ନାମକ ସଂସ୍ଥା ଆଗକୁ ଆହୁରି ଯିବ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଆପଣ ଏଠି ସଂସ୍ଥାକୁ ନେଇ କ'ଣ କହିବେ?
ମୋ ନାଁ କେଦାର ସାହାଣୀ। ମୁଁ ଆମର ବିଶ୍ୱାସର ଟ୍ରେଜେରୀ ଭାବେ କାମ କରୁଛି। ଆଉ ଏ ସଂସ୍ଥା ଆମର 2007ରୁ ଚାଲିଲାଣି। କିନ୍ତୁ ଯେଉଁ ଅପା ଆମ ଆମେରିକାରୁ ଏତେ ପରିଶ୍ରମ କରି ସେ ଓଡ଼ିଶା ଆସନ୍ତି, ଜୟଶ୍ରୀ ଅପା, ଆରେ ସେତିକି ନୁହେଁ, ସେମାନେ 99 ମସିହା ବାତ୍ୟା, ଯେଉଁ ବାତ୍ୟା ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ ଯେଉଁ ସାହାଯ୍ୟ ସହାନୁଭୂତି କରିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିବେନି, ବୁଝୁଛନ୍ତି? ଯେଉଁ ଏରସମା ବ୍ଲକର ପାଞ୍ଚଟା ଜିପିରେ ଯେଉଁ ସାହାଯ୍ୟ କରିଛନ୍ତି, ଆପଣ ଯିଏ ଆଖିରେ ନ ଦେଖି କେବେ ଭୁଲି ପାରିବେନି। ଅନ୍ୟମାନେ ଯେଉଁ ସାହାଯ୍ୟ ଦେଇଛନ୍ତି, ସେମାନେ ସରିଯାଇଛି। ବର୍ତ୍ତମାନ ୟାଙ୍କ ସାହାଯ୍ୟ ଆଜୀବନ ଅଛି। ଏବେ ସୁଦ୍ଧା ଆମର ସେପଟ ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତ ଗୋଟେ ଅଛି। ଢିଙ୍କିଆ ପଞ୍ଚାୟତ ଯେଉଁ ନାନ
ହଁ, ନିଶ୍ଚିତ ଭାବେ ଦେଖୁଥିଲେ ଯେ ଏଇ ଯୋଉ ସଂସ୍ଥା ଆଜି ଚାଲିଲା, ପ୍ରାୟ ଏଠି 15 ଗୋଟି ନୂତନ ମେସିନ୍, ଏ ଯୋଉ ଇଲେକ୍ଟ୍ରିକ୍ ମେସିନ୍, ସିଲେଇ ମେସିନ୍ ମଧ୍ୟ ଆଜି ଉଦ୍ଘାଟନ ହେଇଛି ଏବଂ ସେଇ ଜୟଶ୍ରୀ ଯୋଉ ମହାନ୍ତି ଯୋଉ କହୁଛନ୍ତି, ସେ ମଧ୍ୟ ଏହାକୁ ଇନାଗୁରେଟ୍ କରିଛନ୍ତି। ଏବଂ ପ୍ରାୟ ଦେଖୁଥିବେ ଆପଣଙ୍କର ସିଧାସଳଖ ଭିଜୁଆଲ, ବହୁ ମହିଳା, ଝିଅମାନେ ମଧ୍ୟ ଅଛନ୍ତି ଏଠି, ନିଜେ ରୋଜଗାର କରିବେ ଏବଂ ମାସକୁ ଭଲ ଦୁଇ ପଇସା ରୋଜଗାର କରିବେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।